ପ୍ରିୟ ବନ୍ଧୁଗଣ, ଆପଣ କେବେ ପୃଥିବୀର ସବୁଠାରୁ ବଡ଼ ଚର୍ଚ୍ଚ ଘର ବା ଚର୍ଚ୍ଚ ବିଲ୍ଡିଂ ଦେଖିଛନ୍ତି କି? ନ ଦେଖିଥିଲେ ବି କେବେ ଶୁଣିଛନ୍ତି କି? ପ୍ରକୃତରେ ଆମର ଲୋକାଲ ଚର୍ଚ୍ଚ ମାନଙ୍କରେ 100, 200 କିମ୍ବା 500ରୁ 1000 ମଧ୍ୟରେ ଲୋକ ଥାଆନ୍ତି। କିନ୍ତୁ ଏମିତି କିଛି ବି ଚର୍ଚ୍ଚ ଏଇ ଦୁନିଆରେ ଅଛି, ଯେଉଁ ଚର୍ଚ୍ଚରେ ଥରକେ ଅତି କମରେ 10,000 ମଧ୍ୟ ଅଧିକ ଖ୍ରୀଷ୍ଟିଆନ ମାନେ ଆଟେଣ୍ଡ କରିପାରିବେ। ତେବେ ଆଜି ଆମେ ଏପରି ବଡ଼ ବଡ଼ ଚର୍ଚ୍ଚ ବିଷୟରେ ଆଲୋଚନା କରିବା, ଯାହା ବିଷୟରେ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆପଣ ବି ଚିନ୍ତା କରିବେ, ବାପରେ, ସତରେ ଏମିତି ଚର୍ଚ୍ଚ ଏଇ ଦୁନିଆରେ ଅଛି ନା? ତେବେ ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଥମ ଆମର ଲିଷ୍ଟରେ 10 ନମ୍ବରରେ ଆସିବ ହୋମ୍ ମିନିଷ୍ଟର, ଜର୍ମାନୀ। ଏହି ଚର୍ଚ୍ଚ 8260 ସ୍କୋୟାର ମିଟର ଜାଗା ଉପରେ ତିଆରି କରାଯାଇଛି। ଏହାର ଉଚ୍ଚତା ହେଉଛି 161.5 ମିଟର। ଏହା ପୃଥିବୀର ସବୁଠାରୁ ଉଚ୍ଚତମ ଚର୍ଚ୍ଚ ଅଟେ। ଏହି ଚର୍ଚ୍ଚରେ 768ଟି ପାହାଚ ରହିଛି। ସବୁଠାରୁ ଉଚ୍ଚ ପାହାଚରେ ଠିଆ ହେଲେ ଉମ୍ ସହର ବହୁତ ଭଲ ଭାବରେ ଦେଖାଯାଇଥାଏ। ଏହି ଚର୍ଚ୍ଚ ନିର୍ମାଣ କାର୍ଯ୍ୟ 1377 ମସିହାରେ ଆରମ୍ଭ ହେଇଥିଲା ଏବଂ ବହୁତ ସମୟ ଧରି ଏହି ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା। ଶେଷରେ 1890 ମସିହା ମେ ମାସ 31 ତାରିଖରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେଇଥିଲା। ମାନେ ଆପଣ ଚିନ୍ତା କରନ୍ତୁ, ଏହାର ନିର୍ମାଣ କାର୍ଯ୍ୟ 513 ବର୍ଷ ଧରି ଲାଗି ରହିଥିଲା। ବର୍ତ୍ତମାନ ଏହାକୁ ଏକ ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ ବୋଲି କୁହାଯାଇଥାଏ। 1600 ଶତାବ୍ଦୀରେ ଏହି ଚର୍ଚ୍ଚ ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚରେ ପରିଣତ ହୋଇଥିଲା। ଏଠାରେ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ଏହି ଷ୍ଟଲ୍ ଜର୍ମାନର ଜିର୍କ ସାଇରେନ୍ ତିଆରି କରିଥିଲେ। ଏହି ଚର୍ଚ୍ଚର ମେନ୍ ହଲରେ ଏକ ଘର ଚଟିଆର ମୂର୍ତ୍ତି ରଖାଯାଇଛି, ଯାହା ଉମ୍ ସହରର ଚିହ୍ନକୁ ଦର୍ଶାଇଥାଏ। ଏବଂ ଦ୍ୱିତୀୟ ଆମର ଲିଷ୍ଟରେ 9 ନମ୍ବରରେ ଆସିବେ Basilica of Our Lady of Pilar, Aragon, Spain. ଏହି ଚର୍ଚ୍ଚ 8318 ସ୍କୋୟାର ମିଟର ଜାଗା ଉପରେ ଅବସ୍ଥିତ। ଏହି ଚର୍ଚ୍ଚ ବିଶ୍ୱର ପ୍ରଥମ ଥର ପାଇଁ କୁମାରୀ ମରିୟମଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। କେହି କେହି କହନ୍ତି, ସ୍ପେନର ପେନିନସୁଲାର ଏବ୍ର ନଦୀ ତଟରେ ଯେତେବେଳେ ପ୍ରେରିତ ଜାକୁବ ପ୍ରାର୍ଥନା କରୁଥିଲେ, ସେତେବେଳେ କୁମାରୀ ମରିୟମ ତାହାଙ୍କ ଆଗରେ ପ୍ରକଟ ହୋଇଥିଲେ ଏବଂ କାଠରେ ତିଆରି ନିଜର ଏକ ପ୍ରତିମା ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପବିତ୍ର ମେରିଙ୍କ ନିର୍ଦ୍ଦେଶ କ୍ରମେ ଜାକୁବ ପ୍ରଥମ ଶତାବ୍ଦୀରେ ଜାରାଗୋଜା ପ୍ରଭିନ୍ସଠାରେ ଏକ କ୍ଷୁଦ୍ର ମଣ୍ଡଳୀ ସ୍ଥାପନ କରିଥିଲେ। ଏହି ଶତାବ୍ଦୀରେ ଅନେକ ମଣ୍ଡଳୀ ଯୋଗଦାନ କରିଥିଲେ। ଏ ଶତାବ୍ଦୀରେ ପ୍ରଥମ ଚାପେଲ ମଧ୍ୟ ନିର୍ମାଣ କରାଯାଇଥିଲା। କିନ୍ତୁ ମେରିଙ୍କର ମୂର୍ତ୍ତି ସେମିତି ହିଁ ରହିଥିଲା। ଆଜିର EI ପିଲାର 1700 ଶତାବ୍ଦୀର ନିର୍ମାଣ କରାଯାଇଥିଲା। ସେହି ପିଲରର ଶେଷ କାର୍ଯ୍ୟ 20ତମ ଶତାବ୍ଦୀରେ ହିଁ ଶେଷ ହୋଇଥିଲା। ସେଠାରେ ଚାରୋଟି ଆକର୍ଷଣୀୟ ଟାୱାର ରହିଛି। ଚର୍ଚ୍ଚର ପବିତ୍ର ଚାପେଲରେ ମେରିଙ୍କର ଏହି 15 ଇଞ୍ଚର ମୂର୍ତ୍ତି ସ୍ଥାପନ କରାଯାଇଛି। ଏବଂ ତୃତୀୟ ଆମର ଲିଷ୍ଟରେ 8 ନମ୍ବରରେ ଆସିବ Church of the Holy Trinity. ଏହି ଚର୍ଚ୍ଚ ପର୍ତ୍ତୁଗାଲର ସାନ୍ତାରାମଠାରେ 8700 ସ୍କୋୟାର ମିଟର ଜାଗା ଉପରେ ସ୍ଥାପନ କରାଯାଇଛି। ପର୍ତ୍ତୁଗାଲର ଏହା ହେଉଛି ସବୁଠାରୁ ବଡ଼ ଚର୍ଚ୍ଚ। ଏଠାରେ ଏକାବେଳେ 9000 ଉପାସନାକାରୀ ଯୋଗଦାନ କରି ଓର୍ସିପ୍ କରିପାରିବେ। ଏହି ଚର୍ଚ୍ଚ ମଦର ମେରିଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଏହି ଚର୍ଚ୍ଚ 2004ରୁ 2007 ମସିହା ମଧ୍ୟରେ ସ୍ଥାପନ କରାଯାଇଥିଲା। ଏହାକୁ ବନେଇଥିଲେ ଗ୍ରୀକର ଶିଳ୍ପୀ ଆଲେକ୍ଜାଣ୍ଡ୍ରୋସ୍ ଟମ୍ବଜସ୍। ଏହି ଚର୍ଚ୍ଚର ବିଭିନ୍ନ ପ୍ରକାରର ଏବଂ ଚାପେଲ ରହିଛି।
ଏହି ଚର୍ଚ୍ଚର ବିଭିନ୍ନ ପ୍ରକାରର ଏବଂ ଚାପେଲ ରହିଛି।
ଆଉ ଏଥିସହିତ 44ଟି ପାପ କ୍ଷମା ମାଗିବାର ସ୍ଥାନ ରହିଛି।
ଆଉ ଏଥିସହିତ 44ଟି ମାଗିବାର ସ୍ଥାନ ରହିଛି।
ଏବଂ ଚତୁର୍ଥ, ଆମ ଲିଷ୍ଟରେ 7 ନମ୍ବରରେ ଆସିବ ଲିଭରପୁଲ କ୍ୟାଥେଡ୍ରାଲ।
ଏବଂ ଚତୁର୍ଥ, ଆମ ଲିଷ୍ଟରେ 7 ନମ୍ବରରେ ଆସିବ ଲିଭରପୁଲ କ୍ୟାଥେଡ୍ରାଲ।
ଏହା ୟୁନାଇଟେଡ୍ କିଙ୍ଗଡମରେ ରହିଛି।
ଏହା ୟୁନାଇଟେଡ୍ କିଙ୍ଗଡମରେ ରହିଛି।
ଏହା 9687 ସ୍କୋୟାର ମିଟର ଜାଗା ଉପରେ ଅବସ୍ଥିତ।
9687 ସ୍କୋୟାର ମିଟର ଜାଗା ଉପରେ ଅବସ୍ଥିତ।
ଏହା ୟୁନାଇଟେଡ୍ କିଙ୍ଗଡମର ସବୁଠାରୁ ବଡ଼ ଚର୍ଚ୍ଚ ଅଟେ।
ଏହା ୟୁନାଇଟେଡ୍ କିଙ୍ଗଡମର ସବୁଠାରୁ ବଡ଼ ଚର୍ଚ୍ଚ।
ଏହାର ଲମ୍ବା ହେଉଛି 189 ମିଟର।
ଏହାର ଲମ୍ବା ହେଉଛି 189 ମିଟର।
ଏହା ବିଶ୍ୱର ସବୁଠାରୁ ଲମ୍ବା ଚର୍ଚ୍ଚ ଗୃହ।
ବିଶ୍ୱର ସବୁଠାରୁ ଲମ୍ବା ଚର୍ଚ୍ଚ।
ଏହାର
ଏହାର
ଉଚ୍ଚତା 101 ମିଟର ଅଟେ।
ଉଚ୍ଚତା 101 ମିଟର ଅଟେ।
ଏହାର ନିର୍ମାଣ କାର୍ଯ୍ୟ 1904 ମସିହାରେ ଆରମ୍ଭ ହୋଇଥିଲା।
ଏହାର ନିର୍ମାଣ କାର୍ଯ୍ୟ 1904 ମସିହାରେ ଆରମ୍ଭ ହୋଇଥିଲା।
ଶେଷରେ ଏହା 1978 ମସିହାରେ ଶେଷ ହୋଇଥିଲା।
ଶେଷରେ ଏହା 1978 ମସିହାରେ ଶେଷ ହୋଇଥିଲା।
ଅର୍ଥାତ୍ ଏହାକୁ ନିର୍ମାଣ କରିବା ପାଇଁ 74 ବର୍ଷ ଲାଗିଥିଲା।
ନିର୍ମାଣ କରିବା ପାଇଁ 74 ବର୍ଷ ଲାଗିଥିଲା।
ଏହାର ମୁଖ୍ୟ ବେଦୀ ଗୋଲାକାର ଅଟେ।
ମୁଖ୍ୟ ବେଦୀ ଗୋଲାକାର।
ଏହାର ଭିତର ପାର୍ଶ୍ୱ ବିଭିନ୍ନ ପ୍ରକାର ରଙ୍ଗ ଦ୍ୱାରା ସଜାଯାଇଛି।
ଏହାର ଭିତର ପାର୍ଶ୍ୱ ରଙ୍ଗ ଦ୍ୱାରା ସଜାଯାଇଛି।
ଏଥିରେ 10,268ଟି ପାଇପ୍ ଲାଗିଛି।
ଏଥିରେ 10,268ଟି ପାଇପ୍ ଲାଗିଛି।
ଏବଂ ପଞ୍ଚମ, ଆମ ଲିଷ୍ଟରେ 6 ନମ୍ବରରେ ଆସିବ Basilica of Our Lady of Lichen,
ଏବଂ ପଞ୍ଚମ, ଆମ ଲିଷ୍ଟରେ 6 ନମ୍ବର ଆସିବ Basilica of Our Lady of Lichen.
Konin. ଏହି ଚର୍ଚ୍ଚ ପୋଲାଣ୍ଡରେ ଅବସ୍ଥିତ।
ଏହି ଚର୍ଚ୍ଚ ପୋଲାଣ୍ଡରେ ଅବସ୍ଥିତ।
ଏହି ଚର୍ଚ୍ଚ ବିଲ୍ଡିଂକୁ 10,090 ସ୍କୋୟାର ମିଟର ଜାଗା ଉପରେ ତିଆରି କରାଯାଇଛି।
ଏହି ଚର୍ଚ୍ଚ ବିଲ୍ଡିଂକୁ 10,090 ସ୍କୋୟାର ଜାଗା ଉପରେ ତିଆରି କରାଯାଇଛି।
ଏହାର ଉଚ୍ଚତା 141.2 ମିଟର ଅଟେ।
ଏହାର ଉଚ୍ଚତା 141.2 ମିଟର ଅଟେ।
ପୃଥିବୀର ଯେତେ ବଡ଼ ବଡ଼ ଚର୍ଚ୍ଚ ବିଲ୍ଡିଂ ରହିଛି, ତା ମଧ୍ୟରେ ଏହି ଚର୍ଚ୍ଚ ଅନ୍ୟତମ ଅଟେ।
ପୃଥିବୀର ଯେତେ ବଡ଼ ବଡ଼ ଚର୍ଚ୍ଚ ବିଲ୍ଡିଂ ରହିଛି, ତା ମଧ୍ୟରେ ଏହି ଚର୍ଚ୍ଚ ଅନ୍ୟତମ ଅଟେ।
ଏହି ଆଶ୍ଚର୍ଯ୍ୟ ଜନକ ଚର୍ଚ୍ଚ ପୋଲାଣ୍ଡର କୋନିନ୍ ସହରରେ ଅବସ୍ଥିତ।
ଏହି ଆଶ୍ଚର୍ଯ୍ୟ ଜନକ ପୋଲାଣ୍ଡର କୋନିନ୍ ସହରରେ ଅବସ୍ଥିତ।
ଏହାର ନିର୍ମାଣ କାର୍ଯ୍ୟ 1994 ମସିହାରେ ଆରମ୍ଭ ହୋଇଥିଲା ଏବଂ ଶେଷ ହେବା ପାଇଁ 10 ବର୍ଷ ଲାଗିଥିଲା।
ଏହାର ନିର୍ମାଣ କାର୍ଯ୍ୟ 1994 ମସିହାରେ ଆରମ୍ଭ ହୋଇଥିଲା ଶେଷ ହେବା ପାଇଁ 10 ବର୍ଷ ଲାଗିଥିଲା।
ଏହି ଚର୍ଚ୍ଚକୁ ଯିବାକୁ 33ଟି ପାହାଚ ଲାଗିଛି, ଯାହା ଯୀଶୁଙ୍କର ଜୀବନୀକୁ ବୁଝାଏ।
ଏହି ଚର୍ଚ୍ଚକୁ ଯିବାକୁ 33ଟି ପାହାଚ ଲାଗିଛି, ଯାହା ଯୀଶୁଙ୍କର ଜୀବନୀକୁ ବୁଝାଏ।
ଏହି ଚର୍ଚ୍ଚରେ 365 ଝରକା ରହିଛି, 52ଟି କବାଟ ରହିଛି ଏବଂ 12ଟି ସ୍ତମ୍ଭ ରହିଛି, ଯାହା ବର୍ଷର ଦିନ, ସପ୍ତାହ ଏବଂ ଯୀଶୁଙ୍କର 12 ଜଣ ଶିଷ୍ୟଙ୍କୁ ଉପସ୍ଥାପନା କରିଥାଏ।
ଏହି ଚର୍ଚ୍ଚରେ 365 ଝରକା ରହିଛି, କବାଟ ରହିଛି ଏବଂ 12ଟି ସ୍ତମ୍ଭ ରହିଛି, ଯାହା ବର୍ଷର ଦିନ, ସପ୍ତାହ ଏବଂ 12 ଜଣ ଶିଷ୍ୟଙ୍କୁ ଉପସ୍ଥାପନା କରିଥାଏ।
ଏବଂ ଷଷ୍ଠରେ ଆମ ଲିଷ୍ଟରେ ଷଷ୍ଠରେ ଆସିବ, ଆମ ଲିଷ୍ଟରେ 5 ନମ୍ବରରେ ଆସିବ ମିଲାନ କ୍ୟାଥେଡ୍ରାଲ, ଯାହା ଇଟାଲୀରେ ଅବସ୍ଥିତ।
ଏବଂ ଷଷ୍ଠରେ ଆମ ଲିଷ୍ଟରେ ଷଷ୍ଠରେ ଆସିବ, ଆମ ଲିଷ୍ଟରେ 5 ନମ୍ବରରେ ଆସିବ ମିଲାନ କ୍ୟାଥେଡ୍ରାଲ, ଇଟାଲୀରେ ଅବସ୍ଥିତ।
ଏହି ଚର୍ଚ୍ଚ 10,186 ସ୍କୋୟାର ମିଟର ଜାଗା ଉପରେ ଅବସ୍ଥିତ।
ଏହି ଚର୍ଚ୍ଚ 10,186 ସ୍କୋୟାର ମିଟର ଜାଗା ଉପରେ ଅବସ୍ଥିତ।
ଏହି ଚର୍ଚ୍ଚରେ 138ଟି ସ୍କାଇର୍ସ ରହିଛି।
ଏହି ଚର୍ଚ୍ଚରେ 138ଟି ସ୍କାଇଟ୍ସ ରହିଛି।
ଏହାର ଉଚ୍ଚତା 108 ମିଟର ଅଟେ।
ଏହାର ଉଚ୍ଚତା 108 ମିଟର ଅଟେ।
ଏହା ଉପରେ ମଦର ମେରିଙ୍କର ମୂର୍ତ୍ତି ରଖାଯାଇଛି।
ଏହା ଉପରେ ମେରିଙ୍କର ମୂର୍ତ୍ତି ରଖାଯାଇଛି।
ଏହାର ନିର୍ମାଣ କାର୍ଯ୍ୟ 1386ରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ 5 ଶତାବ୍ଦୀ ଧରି ଧୀରେ ଧୀରେ ଏହାର ନିର୍ମାଣ କାର୍ଯ୍ୟ ଚାଲୁଥିଲା।
ଏହାର ନିର୍ମାଣ କାର୍ଯ୍ୟ 86ରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ 5 ଶତାବ୍ଦୀ ଧରି ଧୀରେ ଧୀରେ ଏହାର ନିର୍ମାଣ କାର୍ଯ୍ୟ ଚାଲୁ।
ଏଠାରେ 40,000 ଲୋକ ଏକା ସାଙ୍ଗରେ ଉପାସନା କରିପାରିବେ, ସେଭଳି ଜାଗା ଏଠାରେ ରଖାଯାଇଛି।
ଏଠାରେ 40,000 ଲୋକ ଏକା ସାଙ୍ଗରେ ଉପାସନା କରିପାରିବେ, ସେଭଳି ଜାଗା ଏଠାରେ ରଖାଯାଇଛି।
ଏବଂ ସପ୍ତମ, Cathedral of Saint John the Divine, New York, United States.
ଏବଂ ସପ୍ତମ, Cathedral of Saint John Divine, New York, United States.
ଏହି ଚର୍ଚ୍ଚ ବିଲ୍ଡିଂ 11,200 ସ୍କୋୟାର ମିଟର ଜାଗା ଉପରେ ତିଆରି କରାଯାଇଛି।
ଏହି ଚର୍ଚ୍ଚ 11,200 ସ୍କୋୟାର ମିଟର ଜାଗା ଉପରେ ତିଆରି କରାଯାଇଛି।
ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ଆଙ୍ଗ୍ଲିକାନ କ୍ୟାଥେଡ୍ରାଲ ଚର୍ଚ୍ଚ ଅଟେ।
ଏହା ହେଉଛି ଆଙ୍ଗ୍ଲିକାନ କ୍ୟାଥେଡ୍ରାଲ ଚର୍ଚ୍ଚ ଅଟେ।
ଏହାର ଲମ୍ବା ହେଉଛି 183.2 ମିଟର ଅଟେ।
ଏହାର ଲମ୍ବା ହେଉଛି 183.2 ମିଟର ଅଟେ।
ଏହି ଚର୍ଚ୍ଚର ନିର୍ମାଣ କାର୍ଯ୍ୟ 1892 ମସିହାରେ ଆରମ୍ଭ ହୋଇଥିଲା।
ଏହି ଚର୍ଚ୍ଚର ନିର୍ମାଣ କାର୍ଯ୍ୟ 1892 ମସିହାରେ ଆରମ୍ଭ ହୋଇଥିଲା।
ଏହା ଦୁଇ ଜଣ ଆମେରିକା ଶିଳ୍ପୀଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା।
ଦୁଇ ଜଣ ଆମେରିକା ଶିଳ୍ପୀଙ୍କ ଦ୍ୱାରା ଡିଜାଇନ କରାଯାଇଥିଲା।
ସେମାନଙ୍କ ନାମ ହେଉଛି ଜର୍ଜ ହେଇନ୍ସ ଆଉ ଖ୍ରୀଷ୍ଟୋଫର ଗ୍ରାଣ୍ଡ ଲାଫର୍ଜ।
ସେମାନଙ୍କ ନାମ ହେଉଛି ଜର୍ଜ ଆଉ ଖ୍ରୀଷ୍ଟୋଫର ଗ୍ରାଣ୍ଡ ଲାଫର୍ଜ।
ଏହା ଲଗାତାର 20 ବର୍ଷ ଧରି ନିର୍ମାଣ ହେଇ ଚାଲିଥିଲା।
ଏହା ଲଗାତାର 20 ବର୍ଷ ଧରି ନିର୍ମାଣ ହେଇ ଚାଲିଥିଲା।
ଜର୍ଜ ହେଇନଙ୍କ ମୃତ୍ୟୁ ପରେ ନୂତନ ଶିଳ୍ପୀ ଏହାକୁ ଡିଜାଇନ୍ କରିଥିଲେ।
ଜର୍ଜ ହେଇନଙ୍କ ମୃତ୍ୟୁ ପରେ ନୂତନ ଶିଳ୍ପୀ ଏହାକୁ ଡିଜାଇନ କରିଥିଲେ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ଚର୍ଚ୍ଚ ଅନେକ କ୍ଷତି ସହିଥିଲା।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ଚର୍ଚ୍ଚ ଅନେକ କ୍ଷତି ସହିଥିଲା।
2001 ମସିହାରେ ଅଗ୍ନିକାଣ୍ଡ ଯୋଗୁଁ ଏହି ଚର୍ଚ୍ଚରେ କିଛି ଅଂଶ ନଷ୍ଟ ହୋଇଯାଇଥିଲା।
2001 ମସିହାରେ ଅଗ୍ନିକାଣ୍ଡ ଯୋଗୁଁ ଏହି ଚର୍ଚ୍ଚରେ କିଛି ଅଂଶ ନଷ୍ଟ ହୋଇଯାଇଥିଲା।
ଏହାପରେ ଏହାର ମରାମତି କାର୍ଯ୍ୟ ଶେଷ ହୋଇପାରିନଥିଲା।
ଏହାପରେ ଏହାର ମରାମତି କାର୍ଯ୍ୟ ଶେଷ ହୋଇପାରିନଥିଲା।
ବାଇବେଲର କିଛି ପଦପର୍ବ ଏହି ଚର୍ଚ୍ଚର ପ୍ରସ୍ତର ଉପରେ ଖୋଦେଇ କରାଯାଇଛି।
ବାଇବେଲର କିଛି ପଦପର୍ବ ଏହି ଚର୍ଚ୍ଚର ପ୍ରସ୍ତର ଉପରେ କରାଯାଇଛି।
ଏହି ଚର୍ଚ୍ଚର ମୁଖ୍ୟ ଫାଟକ ତମ୍ବାରେ ନିର୍ମାଣ କରାଯାଇଥିଲା।
ଚର୍ଚ୍ଚର ମୁଖ୍ୟ ଫାଟକ ତମ୍ବାରେ ନିର୍ମାଣ କରାଯାଇଥିଲା।
ଏହାର ଝରକା ଗୁଡ଼ିକ 10,000 ଖଣ୍ଡ ରଙ୍ଗ ବେରଙ୍ଗ କାଚରେ ତିଆରି କରାଯାଇଥିଲା, ଯାହା ପୃଥିବୀର ପଞ୍ଚମ ଆଉ ଆମେରିକାର ପ୍ରଥମ ଥିଲା।
ଝରକା ଗୁଡ଼ିକ 10,000 ଖଣ୍ଡ ରଙ୍ଗ ବେରଙ୍ଗ କାଚରେ ତିଆରି କରାଯାଇଥିଲା, ଯାହା ପୃଥିବୀର ଆମେରିକାର ପ୍ରଥମ ଥିଲା।
ଏବଂ
ଏବଂ
ଅଷ୍ଟମ ହେଉଛି ସେଭିଲ୍ କ୍ୟାଥେଡ୍ରାଲ, ସ୍ପେନ୍।
ଅଷ୍ଟମ ସେଭିଲ୍ କ୍ୟାଥେଡ୍ରାଲ, ସ୍ପେନ୍।
ଏହି ଚର୍ଚ୍ଚ 11,520 ସ୍କୋୟାର ମିଟର ଜାଗା ଉପରେ ଅବସ୍ଥିତ।
ଏହି ଚର୍ଚ୍ଚ 11,520 ସ୍କୋୟାର ମିଟର ଜାଗା ଉପରେ ଅବସ୍ଥିତ।
ଏହା ସେଭିଲ୍ ସହରରେ ଅବସ୍ଥିତ, ଯାହା ପୃଥିବୀର ସବୁଠାରୁ ବଡ଼ ଅଟେ। ଏହା ପୃଥିବୀର ତୃତୀୟ ନମ୍ବର ଚର୍ଚ୍ଚ ବିଲ୍ଡିଂ ଅଟେ। ଏହାର ନିର୍ମାଣ କାର୍ଯ୍ୟ 1402 ମସିହାରେ ଆରମ୍ଭ ହୋଇଥିଲା। ଏହାକୁ ନିର୍ମାଣ କରିଥିଲେ ଫ୍ରେଞ୍ଚ ଶିଳ୍ପୀ ରୁଏନ୍ କ୍ୟାଥେଡ୍ରାଲ। ଏହାର ଉଚ୍ଚତା ହେଉଛି 42 ମିଟର। ଏହାର ଭିତର ପାଖ ସୁନା ଦ୍ୱାରା ଡେକୋରେସନ କରାଯାଇଛି। ଏହାର ମୁଖ୍ୟ ଆକର୍ଷଣ ହେଉଛି ଏହା ଭିତରେ ପ୍ରଭୁ ଯୀଶୁଙ୍କର ଜୀବନକୁ ନିଦର୍ଶନ କରିବା ପାଇଁ 45ଟି କାଠରେ ବିଭିନ୍ନ କାରୁକାର୍ଯ୍ୟ କରାଯାଇଛି। ଏହା ପୃଥିବୀର ସବୁଠାରୁ ବଡ଼ ଅଲ୍ଟାର ପିସ୍ ଅଟେ। ଏଠାରେ ଏକ ବହୁତ ବଡ଼ ଚାପେଲ ରହିଛି। ଏବଂ ନବମ, Basilica of the National Shrine of Our Lady of Aparecida, Aparecida, Brazil. ଏହି ଚର୍ଚ୍ଚ 12,000 ସ୍କୋୟାର ଫୁଟ ଜାଗା ଉପରେ ଅବସ୍ଥିତ। ଏହା ବିଶ୍ୱର ସବୁଠାରୁ ଦ୍ୱିତୀୟ ବଡ଼ ଚର୍ଚ୍ଚ ଅଟେ। ଏହା ବ୍ରାଜିଲର ଦର୍ଶନୀୟ ସ୍ଥାନର କେନ୍ଦ୍ରସ୍ଥଳ ଅଟେ। ଏହା ଆପାରେସିଡାର ସହର ଉପରେ ଅବସ୍ଥିତ। ଏହି ଚର୍ଚ୍ଚରେ 45,000 ଜଣ ଉପାସନାକାରୀ ଏକା ସାଙ୍ଗରେ ଉପାସନା କରିପାରିବେ। ଏଠାରେ ଗୋଟିଏ ଲୋକକଥା ରହିଛି, ତାହା ହେଉଛି 1717 ମସିହାରେ ପାରାଇବା ନଦୀ କୂଳରେ ମାଛ ଧରିବା ସମୟରେ ମଦର ମେରିଙ୍କର ଏକ ମୁଣ୍ଡ କଟା ମୂର୍ତ୍ତି ମିଳିଥିଲା। ମୁଣ୍ଡଟି ଆଉ ଏକ ଜାଲରେ ପଡ଼ିଥିଲା। ସେମାନେ ମଦର ମେରିଙ୍କର ସେ ମୂର୍ତ୍ତିକୁ ଘରକୁ ନେଇ ଆସିଲେ। 1945 ମସିହାରେ ସେଇ ମୂର୍ତ୍ତିକୁ ସ୍ଥାପନ କରିଥିଲେ। 1834ରୁ 1888 ମସିହା ମଧ୍ୟରେ ଏକ ନୂତନ ଚର୍ଚ୍ଚର ନିର୍ମାଣ କରାଯାଇଥିଲା। ଏବଂ ଦଶମ ହେଉଛି Saint Peter's Basilica, Vatican City. ଏହି ଚର୍ଚ୍ଚ 15,160 ସ୍କୋୟାର ମିଟର ଜାଗା ଉପରେ ଅବସ୍ଥିତ। ଏହାର ଲମ୍ବା 136 ମିଟର ଅଟେ। ରୋମାନ କ୍ୟାଥଲିକ ମାନଙ୍କର ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏଠାରେ ଏକ ସମୟରେ 20,000 ଲୋକ ପ୍ରାର୍ଥନା କରିପାରିବେ। ଏହା 320 ଏଡିରେ ନିର୍ମାଣ କରାଯାଇଥିଲା। ଏହା ସମ୍ରାଟ କନଷ୍ଟାଣ୍ଟାଇନଙ୍କ ସମୟରେ ନିର୍ମାଣ କରାଯାଇଥିଲା। ପୋପ ନିକୋଲାସ ଭିଙ୍କ ଦ୍ୱାରା 15ତମ ଶତାବ୍ଦୀରେ ଏହାକୁ ପୁନର୍ଡିଜାଇନ କରାଯାଇଥିଲା। ଏହାକୁ ଡିଜାଇନ କରିଥିଲେ ଇଟାଲୀର ଶିଳ୍ପୀ ମିଖାଏଲ ଏଞ୍ଜେଲୋ। ଏଠାରେ ଏକ ପବିତ୍ର କୋଠରୀ ରହିଛି, ଯାହା ବର୍ଷକୁ ଥରେ ଖୋଲାଯାଏ। ତେବେ ଇଏ ଥିଲା ପୃଥିବୀର ସବୁଠାରୁ ଟପ୍ 10ଟି ବଡ଼ ବଡ଼ ଚର୍ଚ୍ଚ ବିଲ୍ଡିଂର ନାମ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।